ବର୍ଷ ସାରା ଚାଷ ଜମିରେ ପରିବାର ସହ କଡ଼ା ମେହନତ, ଶୀତ ଖରାରେ ଖଟିବା ପଛରେ ଗୋଟିଏ ଆଶା ରହିଥାଏ ଯେ ନିଜ ଖାଇବା ପାଇଁ କିଛି ରଖିବା ପରେ ମଣ୍ଡିରେ ଧାନ ଉଠାଣ ହେବ ଆଉ ଆମକୁ ସେଥିରୁ ଦି ପଇସା ଭଲ ପାଉଣା ମିଳିବ। କ୍ଷେତ ଓତିବାରୁ ଅମଳ ମଣ୍ଡିକୁ ଯିବା ପର୍ଯ୍ୟନ୍ତ ପରିବାରର ପ୍ରତ୍ୟେକ ଜଣଙ୍କର କଡ଼ା ପରିଶ୍ରମ ରହିଥାଏ। ଖରାରେ ଧାନ ଶୁଖାଇବା ଓ ପୋଲକୁ ସଫା କରିବା ପଛରେ କେତେ ଯେ ପରିଶ୍ରମ। ଶହ ଶହ କିଲୋ ଧାନକୁ ପଙ୍ଖାରେ ସଫା କରିବାର ଦୃଶ୍ୟ ଯାହା ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ। ଏତିକି କଡ଼ା ମେହନତ ପରେ ବି ଧାନ ମଣ୍ଡିରେ କଟନୀ ଛଟନି ଫର୍ମୁଲାରୁ ମଣ୍ଡି ଯିବା ପୂର୍ବରୁ ଅନେକ ଚାଷୀ ସଂଶୟ ରହିଥାନ୍ତି। ଅଞ୍ଚଳରେ ଜଳସେଚନର ସମ୍ପୂର୍ଣ୍ଣ ବ୍ୟବସ୍ଥା ନ ହୋଇଥିବାରୁ ଏଫ୍ଏକ୍ୟୁ ଧାନ ହେବ କେମିତି, ଏଭଳି ପ୍ରଶ୍ନ ଚାଷୀମାନଙ୍କ ବର୍ଗରେ।
ମୋର୍ ନାଁ ମହେନ୍ଦ୍ର କୁମାର ସାହୁ।
ଏଇଟା ଆପଣ କେନ୍ ଗାଁର और କେନ୍ ପଞ୍ଚାୟତରୁ?
ବେଡ଼ାପରା ଗାଁର ବିରିପାଲି ପଞ୍ଚାୟତ।
ଆଚ୍ଛା, ଆପଣ ଯେନ୍ ଭାଲୁମୁଣ୍ଡା ଧାନ ମଣ୍ଡିକେ ଧାନ ଆଣିଥିଲେ ଆଜ୍ଞା, କେବେ ଆଣିଥିଲେ?
4 ଦିନ ହେଇଗଲାନା ଆଜ୍ଞା।
ଆଚ୍ଛା, କେତେ ବସ୍ତା?
150 ବସ୍ତା।
ଆଚ୍ଛା, ଭର୍ତ୍ତି କେତେ କିଲୋ ଥିଲା ବସ୍ତାରେ?
ସବୁ 50 50, 49 49 ଏନ୍ତା ଥିଲା।
ଯାହା ଭରା ଥିଲା ଅନ୍ଦାଜିଆ ଭରା ହେଇଥିଲା?
ହଁ।
ଆଚ୍ଛା, ଏ ବର୍ତ୍ତମାନ ଯେନ୍ ଭାଲୁମୁଣ୍ଡା ଧାନ ମଣ୍ଡିକେ ନେଇକରି କାଣା ଅଭିଯୋଗ?
କିଛି ନା ଆଜ୍ଞା, ଦେଖ, ଧାନ ପକେଇ କରି ଆମେ 4 ଦିନ ହେଇଗଲା ନା।
4 ଦିନ ବେଲେ ଆପଣ ଧାନ କେବେ ଆଣିଥିଲେ?
ଶୁକ୍ରବାର।
ହଁ।
ତ 4 ଦିନ ହେଇଗଲା ନା, ଫିର୍ ଡିଓ ଆଜ୍ଞା କହୁଛୁଁ, ସେକ୍ରେଟାରୀ ଆଜ୍ଞା କହୁଛୁଁ, ଆଜି ଯିବା କାଲ୍କେ ଯିବା କରି କରି ଅବହେଳା କରିଛନ୍। ଆଜି ତ 6 ତାରିଖ ବେଲେ ଅଲରେଡ଼ି ଟୋକନ୍ ଲ୍ୟାପ୍ସ ହେବାକେ ଆର୍ 2 ଦିନ ଅଛି ନା। ତ ଫିର୍ 4 ପ୍ୟାକେଟ୍ ଧାନ ବି ଆଜି ଚୋରି ହେଇଗଲା।
ଆଚ୍ଛା, ଆପଣ ଯେନ୍ ଧାନ ଆଣିଥିଲେ ସେଥିରୁ କେତେ ପ୍ୟାକେଟ୍ କମଲା ବୋଲେ ଚୋରି ହେଇଛି? ଆପଣ ଅଭିଯୋଗ କରୁଛନ୍ କି ଚୋରି ହେଇଛି? କେତେ?
4 ପ୍ୟାକେଟ୍, 4 ପ୍ୟାକେଟ୍।
4 ପ୍ୟାକେଟ୍ ବେଲେ ପାଖାପାଖି 2 କ୍ୱିଣ୍ଟାଲ, 6500 ପାଖାପାଖି।
2 କ୍ୱିଣ୍ଟାଲ। ହଁ, 2 କ୍ୱିଣ୍ଟାଲ।
ଆଚ୍ଛା, ଏ ବାବଦକେ ନେଇକରି ଆପଣ ସେକ୍ରେଟାରୀ ୟା ଡିଓ କୁ କିଛି ଅଭିଯୋଗ କରିଛନ୍?
ହଁ, କରାହେଇଛେ, କିନ୍ତୁ ସେମାନେ ତ ଚୁପ୍ ରହୁଛନ୍, ଦବେଇ ଦଉଛନ୍, ଆମର୍ କଥା ଶୁଣବାର୍ ନାଇଁ। କିଛି ଗୋଟେ ଆମେ କହିବାକେ ଚାହିଁଲେ ସେମାନେ ଶୁଣବାର୍ ନାଇଁ। ଆରୁ ମେନ୍ କଥା ଆଜ୍ଞା ଦେଖ, ଆଜି ଆମର୍ ସାଙ୍ଗେ ଏଇଟା ହେଲା, କାଲି ଆର୍ ଗୋଟେ କାହାର ସାଙ୍ଗେ ବି ହେବା। ଆର୍ ଏଇ ଜିନିଷ୍ ନାଇଁ ହେବାର୍ କଥା, ଏଇଟା ଆମେ ଦାବି କରସୁଁ।
ଆପଣଙ୍କର ଧାନ ଉଠଲା କି ନି?
ନାଇଁ ଆଜ୍ଞା, ଏଇଛନ୍ ତକ୍ ଅଛି ନାଇଁ ଉଠବାର୍, ଚୋରି ହେତେଲ୍ ହେତେଲ୍ ଉଠୁଛି ସବୁ।
ଆଚ୍ଛା, ରାତି ଧାନକେ କିଏ ଜଗୁଛେ?
ରାତି ଇନ ସୋସାଇଟି ନେ ରଖିଛନ୍ ୱାଚମ୍ୟାନ୍, ସିସି କ୍ୟାମେରା ବି ଲଗେଇଛନ୍।
ତାପରେ ବି ଚୋରି ହେଲା?
ହୁଁ।
ଅନନେସେସରି କାଟୁଛନ୍।
କେତେ କିଲୋ କାଟୁଛନ୍?
4 କିଲୋ 5 କିଲୋ କାଟୁଛନ୍।
ବେଲେ କଟନି ଛଟନି ବି
କଟନି ଛଟନି ବେଶୀ ହଉଛେ। ଆର୍ ଏନେ ମନସି ମାନେ ବି ଦଲାଲ କାମ କରୁଛନ୍। ସେମାନେ ଚାଷୀ ଠାରୁ 1000 1500 ମାଗିକରି ସେଟା 5 କିଲୋ ହେବାଟାକେ 4 କିଲୋ କରିକିରି ସେମାନେ ପଇସା ନିଜେ ଆତ୍ମସାତ କରୁଛନ୍।
ଆପଣଙ୍କର କେତେ ଧାନ କଟଲା?
ମୋରଟା 4 କିଲୋ କଟଲା।
ଆପଣ ଧାନ କ୍ୱାଲିଟି ଭଲ ଥିଲା?
ହଁ, ଏକ ଭଲ ଥିଲା।
ଏଫଏକ୍ୟୁ ମାନ ତ କାହାରି ନାଇଁ ବସବାର।
ନାଇଁ, ଏଫଏକ୍ୟୁ ତ
ଏଫଏକ୍ୟୁ କାହାରି ନାଇଁ ବସବାର। ଫିର ବି ଯେହେତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି, କଟନି ଛଟନିର କୌଣସି ନିୟମ ନାହିଁ, ସେ ବାବଦ ସତ୍ତ୍ୱେ ବି ଆମର ଭାଲୁମୁଣ୍ଡା ଜିପିରେ ଅଯଥା କଟିଂ ହେଉଛି।
ଅଯଥା କଟିଂ। ଯେଟାକି 2 କିଲୋ 3 କିଲୋ ନେସେସରି ତ ଏଟା ସମସ୍ତଙ୍କ କମ୍ପଲସରି ଅଛି, କିନ୍ତୁ 4 କିଲୋ 5 କିଲୋ କଟୁଛନ୍। ଏଟା ବେଶୀ ଚାଷୀର ଗୋଟେ ବଡ଼ କ୍ଷତି ହେଉଛି। ଯେହେତୁ ବର୍ଷ ଭିତରେ ସେ ଯଦି ଥରେ କେତେ ପରିଶ୍ରମ କରିକିରି ସେ ଚାଷଟା ଉପାର୍ଜନ କରିଥିଲା ଦୁଇ ପଇସା ପାଇବା ଲାଗି, କିନ୍ତୁ ଇଆଡ଼େ ଏନେକ ଆଣିଲା ପରେ ଚୋରି ବି ହେଉଛି, କଟନି ଛଟନି ବି ବେଶୀ ନେଉଛନ୍, ମୁନ୍ସି ମାନେ ଦଲାଲି କରି ନିଜେ ବି ପଇସା ମାଗୁଛନ୍ ଚାଷୀ ଠାରୁ।
ବେଲେ ଯାହା ଦେଖିଲେ ବି ଚାଷୀ ପୁରା ଲସ୍ରେ।
ଲସ୍ରେ, ପୁରା ଲସ୍।
ଆଚ୍ଛା, ଇମାନେ ଯେନ୍ ମଣ୍ଡିରେ ଯେନ୍ ସେକ୍ରେଟାରୀ ଅଛନ୍ ୟା ଡିଓ ଅଛନ୍, ଏମାନେ କାହାର ଲାଗି କାମ କରୁଛନ୍, ଆପଣ କାଣା ଭାବୁଛନ୍?
ନାଇଁ, ଆମେ ତ ଅନେକ ଥର ଜଣେଇଛୁ, ଚାଷୀ ଲାଗି ମାନେ କରବାର୍ କଥା। ଆକ୍ଚୁଆଲି ଦେଖ ବେଲେ ବି କିଛି କ୍ୟାମେରା ବି କିଛି ନି ବାହାରବା, ସେ କାଣା କେନେ ଗଲା କାଣା କଲା କିଛି ଜଣା ନି ପଡ଼ବା, ଜାଣିଲେ କେଁ?
ବେଲେ ଇନଡାଇରେକ୍ଟଲି ମିଲର୍ସ କେ ବେନିଫିଟ୍ ହେଉଛେ।
ଦିଆ ହଉଛି।
କଟନୀ ଛଟନୀକୁ ନେଇ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଧାନ ମଣ୍ଡିରେ କଟନୀ ଛଟନୀ ଫର୍ମୁଲାର ଚାପ ଚାଷୀବର୍ଗ ଉପରେ ପଡୁଛି। ଖରାରେ ତପି ଶୀତରେ କାପି ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଇଥାଏ ଜଣେ ଚାଷୀ, କିନ୍ତୁ ମଣ୍ଡିରେ ଅଫିସର ସାମ୍ନାରେ ନିରୁତ୍ତର ହୋଇଥାଏ ଜଣେ ଚାଷୀ। ସରକାରୀ ଦରମାରେ ମିଲର୍ସ ପାଇଁ କାମ କରୁଥିବା ଅଭିଯୋଗ ମଧ୍ୟ ହେଉଛି। ଏପରି ଅଭିଯୋଗ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଧାନ ମଣ୍ଡିରେ। ସେକ୍ରେଟାରୀଙ୍କ ଇସାରାରେ ଡିଇଓଙ୍କ କାମ, ଏଭଳି ଅଭିଯୋଗ ଉଠୁଛି। ଧାନ ଭଲ ଥିଲେ ବି 4ରୁ 5 କିଲୋ କଟନୀ ଛଟନୀରୁ ଚାଷୀ ବର୍ଗରେ ଅସନ୍ତୋଷ ବ୍ୟାପିଛି। ସେଟିଂରେ ଉଠୁଛି ଧାନ, ନଚେତ୍ 4 ଦିନ 5 ଦିନ ପର୍ଯ୍ୟନ୍ତ ପଡ଼ି ରହୁଛି ଧାନ ବସ୍ତା। କଟନୀ ଛଟନୀ ଗୋଟିଏ ଆଡ଼େ ସମସ୍ୟା ରହିଥିବା ବେଳେ ମଣ୍ଡିରୁ କମିଯାଉଛି ଧାନ ବସ୍ତା। ରାତ୍ରି ଜଗୁଆଳି ରହିଥିବା ବେଳେ ମଣ୍ଡିରୁ କିପରି ଚୋରି ହେଉଛି ଧାନ ବସ୍ତା ବୋଲି ପ୍ରଶ୍ନ କରିଛନ୍ତି ଚାଷୀବର୍ଗମାନେ।
ସାର୍, ମୋର୍ ନାଁ ବିକ୍ରମ ବାରିକ।
ଆଜ୍ଞା।
ମୋରଟା 12 ତାରିଖ ମଣ୍ଡି ଧାନ ଯିବାର କଥା।
ହଁ।
ହେଲେ ମୋରଟା ଏଇଛନ୍ ତକ ନେଇ ଯିବାର। ବାକି 20ରୁ 25 ତାରିଖର ଧାନ ମାନେ ବି ପ୍ରେସିଡେଣ୍ଟ ଆର୍ DO secretary ମାନେ ପଇସା ଖାଇକରି ସେମାନେ ଧାନ ପଠଉଛନ୍। ଆର୍ ମୋରଟା ଯଦି ଲ୍ୟାପ୍ସ ଯଦି ହେଇଯିବା, ମୁଇଁ ମୋର୍ ଧାନକେ ନିଆଁ ଲଗେଇଦେବି।
ଏଇଟା ଆପଣ ଧାନ କେବେ ଆଣିଥିଲେ?
ମୋରଟା ହେଲା ପଡ଼ିଛି ନା ଆଜ୍ଞା, 5-7 ଦିନ ହେଲା ଧାନ ପଡ଼ିଛି।
5-7 ଦିନ ହେଲା ଧାନ ପଡ଼ିଛେ, ନି ଉଠୁବାର।
ହଁ, ପଡ଼ିଛେ, ନେଇ ଉଠବାର୍।
ଆଉ ଯାହାର ଧାନ ଉଠିଛନ୍?
ସେ ମୋର ବ୍ୟାଙ୍କ ବୋଲେ 22-25 ତାରିଖ ଧାନ ଉଠି ସାରିଲାନ ସାର୍।
ଆଚ୍ଛା, ଆପଣଙ୍କର ଧାନ
10 ତାରିଖ, 11 ତାରିଖ, 12 ତାରିଖ ଧାନ ଉଠବାର୍ ତାଲି।
ଆପଣ କେତେ ବସ୍ତା ଆଣିଥିଲେ?
ମୋରଟା ଅଛି ଆଜ୍ଞା, 110 ବସ୍ତା ଅଛି। ମୋରଟା 53 କୁଇଣ୍ଟାଲ ଧାନ ଅଛି।
ବୋଲେ ଏଇଟା
ଆରୁ ଏନେ ଯେନ୍ ଧାନ ମାନେ ବି ଅଛି ସାର୍, ଧାନ ମାନେ ପ୍ରାୟ ଚୋରି ହେଇଯାଉଛି।
ହଁ ହଁ
ସେଥିର୍ ଦାୟୀ କିଏ ହେବା? ସେଟା ଜଗାଲେ ତ ଏନେ ରଖା ହେଇଛି, ବାକି ଚୋରି କେନ୍ତା ହଉଛି ଧାନ ଇନୁ?
ହଁ ହଁ ହଁ।
ମୋର କହିବା କଥା ସେଟା ସାର୍।
ଆଚ୍ଛା, ଆପଣ ଗୋଟେ କଥା କହିଲେ କି ସେକ୍ରେଟାରୀ ଆଉ DO ମିଶିକିରି ପଇସା।
ହଁ, ସେ ମୋର ମିଲି ଭଗତ ଥିବା ଆଜ୍ଞା, ତେବେ ତ ବ୍ୟାକ୍ ଡାକ୍ଟର ଧାନ ଯାଉଛି ଆଜ୍ଞା। ନିୟମ ବାଇ ନିୟମ ନେଇ ଚାଲବାର୍। ଭାଲୁମୁଣ୍ଡା ପଞ୍ଚାୟତରେ ବେନିୟମ ଅଛି, ଓଡ଼ିଶାରେ କୌଣସି ଜାଗାରେ ଏତ୍କି ବେନିୟମ ନେଇ ହେବାର୍, ବୁଝିଲେ ତ?
ଆଜ୍ଞା।
କାହିଁକି ନିୟମ ବାଇ ନିୟମ କାହିଁକି ନେଇ ଚାଲବାର୍ ସାର୍? ମୋର କହିବା କଥା ସେଟା।
ବେଲେ ଧାନ ଉଠାଣିରେ ସେକ୍ରେଟାରୀ ଆଉ DO ବେଲେ ଗଡ଼ବଡ଼ି ଚାଲିଛେ।
ଗଡ଼ବଡ଼ି ଅଛି ସାର୍। ହଁ, ସବକର ହାତ ଅଛି, ସବକର ହାତ ଅଛି ସାର୍। ଗଡ଼ବଡ଼ି ଚାଲିଛେ। ମୋର କହିବା କଥା, ଯେକୌଣସି ଚାଷୀର ଆଜ୍ଞା ନିୟମ ବାଇ ନିୟମ ଧାନ ଯାଉ ସମସ୍ତଙ୍କର, ମୁଇଁ ସେଟା ଚାହୁଁଛି ସାର୍।
କାହାରି ଗୋଟିଏ ତ କାହାରି 4 ବସ୍ତା କମ୍ ହୋଇଥିବା ଅଭିଯୋଗ ମଧ୍ୟ ହେଉଛି। ଡିଇଓଙ୍କ ଭରସାରେ ଚାଲିଛି ଭାଲୁମୁଣ୍ଡା ଧାନ ମଣ୍ଡି। କଟନୀ ଛଟଣି ଫର୍ମୁଲାରେ ଡାଇରେକ୍ଟ ଅଥବା ଇନଡାଇରେକ୍ଟ ଲାଭରେ ଭାଗିଦାରୀକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ଆପଣଙ୍କ ନାଁ କହିବେ DO ଆଜ୍ଞା?
ହଁ, ମୁଇଁ ପ୍ରମୋଦ କୁମାର, ଭାଲୁମୁଣ୍ଡା ପ୍ୟାକ୍ସ DO। କାଣା କହୁନ୍?
ଆଚ୍ଛା, ହଁ। ଏ ଚାଷୀମାନେ ଯେହେତୁ ବର୍ତ୍ତମାନ ସେକ୍ରେଟାରୀ ଆଜ୍ଞା ଆବସେଣ୍ଟ ଅଛନ୍, ପ୍ରାୟ ଆବସେଣ୍ଟ
ହୁଁ।
ହଁ।
ନାଇଁ, ଅପସନ୍ ନାଇଁ ନା ସାର୍, ସେ ଦୁଇଟା
ରହୁଛନ୍ କାଲି।
ହେଁ।
ଚାର୍ଜରେ ରହୁଛନ୍, ଅଲଣ୍ଡା ଆଉ ଭାଲୁମୁଣ୍ଡା।
ମୁନ୍ସି ଗଲେ ନା ହେବାର୍।
ଆଉ ଆମର ବ୍ୟାଙ୍କ କାମ ବି ଚାଲିଛି, ତ ତିନ୍ ଆଡ଼କେ ସମ୍ଭାଳବାଟା ମୁସ୍କିଲ।
ଆଚ୍ଛା।
ହ୍ୟାଲୋ।
ଆସୁଛନ୍, ହେନ୍ତା ନାଇଁ।
କରି ଦେଇଦିଅ ଆର୍ ଗୋଟେ।
ଏ ଯେନ୍ ଚାଷୀମାନେ ଯେନ୍ ଚୋରି କରିକି ଅଭିଯୋଗ କରୁଛନ୍, ଏ ବାବଦରେ CCTV camera ବି ଅଛେ, ତାରପରେ ୱାଚମ୍ୟାନ୍ ବି ଅଛନ୍, ଦୁଇଟା
ହୁଁ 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 ହୁଁ।
ଯେ ମୁନ୍ସି ଯାଇଛନ୍ ହେବାର୍ କହିଦେ।
ଦୁଇ ଦୁଇଟା ବୋଲେ ୱାଚ୍ ରହିଲା ପରେ ବି ଚୋରି ହଉଛେ।
ଦେଖ ତ, ମୁନ୍ସି ବାହାରକୁ ବାହାରିଛନ୍, କହିଦେବେ କର ବେଲେ ଲେଖା ଦେଇଛନ୍ ପରେ।
ଏଇଟା ତ ଇନଡାଇରେକ୍ଟଲି ନା ବରଂ ଡାଇରେକ୍ଟଲି କୁହାଯିବା ଚାଷୀମାନଙ୍କୁ ଲସ୍ ହଉଛେ।
ଦେଖୁନ୍, ଚୋରି ହେବା ବିଷୟ
ଆପଣ ମଣ୍ଡିରେ କାଣା ବ୍ୟବସ୍ଥା କରିଛନ୍? ସରକାର ଯାହା ବ୍ୟବସ୍ଥା ସୁବିଧା ଦେଇଛନ୍।
ସରକାର ଗାଇଡ଼ଲାଇନରେ ଯେତେ ବି ଅଛି, ଚାଷୀର ରହିବାର, ପାଣି ପିଇବାର, ମାନେ ବିକବାର ସବୁ ପ୍ରୋସିଜରଟା ସବୁ ସରକାରର ନିୟମ କାନୁନରେ ଚାଲିଛେ। ଆଉ CC camera ବି ଲଗା ହେଇଛି, ସେଆଡ଼େ ଦେଖେଇ ଦେଇପାରିବେ।
CCTV footage ବାହାରିଲା ଯେନ୍ ଚୋରି ମାନେ ଆପଣଙ୍କର ସାମ୍ନାରେ ତିନି ଚାରି ଲୋକ ଅଭିଯୋଗ କଲେ।
ଦେଖୁନ୍, CC camera ଆମେ ଦେଖିଲୁ, ଚୋରିର କିଛି ଏଇଟା ନାଇଁ ଦିସି, କେନ୍ ଚୋରି ନେବାର ପ୍ରୁଫ୍ ନାଇଁ ମିଲେ।
ରାତି ୱାଚମ୍ୟାନ୍ ରହୁଛନ୍
ଶୁଛନ୍ ଆଜ୍ଞା, ପଚରେଇ ଦେବେ, ଏବେ ବି ଡାକିଦେମି।
ବୋଲେ ୱାଚମ୍ୟାନ୍ ରହିଲେ ବି ମାଲ ଚୋରି ହଉଛେ।
ନେଇ ହେବାର ସାର୍।
ଅଭିଯୋଗ କରୁଛନ୍ ଯେ ଆପଣ କହୁଛନ୍ ରାତି ୱାଚ୍।
ନାଇଁ ନାଇଁ, କହୁଥିବେ ସେଟା ଅଲଗା କଥା, ସେଟା ଚାଷୀ ହେ ବେପାରୀ ହେ ମୁଇଁ ତ ନାଇଁ ଜାନେ। ବାକି ଧାନ ଆମେ ଯେନ୍ଟା ପଡ଼ୁଛେ ଆମେ ଲେଖିଦେଉଛୁ, ଫିର୍ ଦେଖିଦେବେ ଆମେ ନା ସାଙ୍ଗେ ନା ବସ୍ତା ବି ଲେଖିଦେଉଛୁ।
ଆଜ୍ଞା ଆଜ୍ଞା, ଯେନ୍ ଚୋରି ଆପଣ ଯେନ୍ ରାତି ୱାଚମ୍ୟାନ୍ ରହୁଛନ୍, ୱାଚମ୍ୟାନ୍ ରହିଲା ପରେ ବି ଚୋରି ହଉଛେ, ହେତ୍କି ଆପଣ କହିବାର୍ ଲାଗି ଏତ୍କି ତ
ହୁଁ। ଚୋରି ହେବାର କଥା ମୁଇଁ କହିବା ସାର୍।
ଚାଷୀମାନେ କହୁଛନ୍, ଅଭିଯୋଗ କରୁଛନ୍।
ହଁ, ଚାଷୀ ତ କିଛି ବି କହିଦେବା ସାର୍।
ବୋଲେ ଚାଷୀ ଭୁଲ କହୁଛନ୍।
ଚାଷୀ କିଛି ଆମେ ଏଫ ଧାନ ହେ ବୋଲିକରି ଆମେ ଘିନୁଛେ, ନନ୍ ଏଫ ଧାନ ଆମେ ନାଇଁ ଘିନବା।
ନାଇଁ ଆଜ୍ଞା, କଥା ଚାଲିଛେ ଚୋରିର, ଚୋରି ଅଭିଯୋଗ ଚାଲିଛେ।
ଦେଖୁନ୍, ଚୋରି ବିଷୟରେ କିଛି ହେନ୍ତା ମୁଇଁ ଇନଫର୍ମେସନ୍ ଦେଇ ନାଇଁ ପାରେ କି ଆମର ନେକେ ହେନ୍ତା ଫୁଟେଜ୍ ନେଇ ମିଲବା। ତାହେଲେ ଚୋରି ହେବାର CC camera ବି ଅଛି, ଆପଣ ପ୍ରେଜେଣ୍ଟଲି ଦେଖିଦିଅନ୍ କେତେ ଟାଇମ୍ରେ ଚୋରି ହେଇଛେ ବୋଲେ ବି ସେଟା ବି ଦେଖିଦିଅନ୍, CC camera data ତ ଅଛି ହିଁ।
ଲେକିନ୍ ଚାଷୀମାନେ ଅଭିଯୋଗ କରୁଛନ୍ କି ଆମର ବସ୍ତା କମଲା ଚୋରି ହେଇଛେ।
ସେଟା ଚାଷୀ ଯଦି କହୁଛେ, ସାମ୍ନା CC camera ଅଛି ସାର୍, ଆପଣ ବି ଦେଖିପାରିବେ। ମୁଁ ମଝିରେ ସେ ଯେନ୍ ଆପଣଙ୍କୁ କହିଥିବା ତାହାକେ ଆଣି CC camera ଦେଖାନି, ସେ ଦେଖିଲା ନାଇଁ ତ କିଛି ନାଇଁ ଦିଶବାର।
ଲେକିନ୍ ଆଜ୍ଞା ଅଭିଯୋଗ ହଉଛେ।
କଣ୍ଟାବାଞ୍ଛିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।